ମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବଜରଙ୍ଗ ଦଳ ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଉପଲକ୍ଷେ ବାହାରିଥିବା ବାଇକ୍ ରାଲିକୁ ମହୁରୀ ମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜ ପକ୍ଷରୁ କାଳୁପାତ୍ର ସାହି ତାଲୁକା ଛକଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ମହତ୍ତ୍ୱକୁ ନେଇ ସହର ସାରା ବାଇକ୍ ରାଲି ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସୃଷ୍ଟିକର୍ତ୍ତା ବ୍ରହ୍ମା ଦ୍ୱାରା ସୃଷ୍ଟିର ସର୍ଜନା ଓ କାଳଗଣନା ପ୍ରାରମ୍ଭ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ରାଜ୍ୟାଭିଷେକ, ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ସମ୍ରାଟ ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ ଓ ବିକ୍ରମ ସମ୍ବତ ପ୍ରଚଳନ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସନ୍ଥ ଝୁଲେଲାଲ ଓ ଗୁରୁ ଔରଙ୍ଗଜେବଙ୍କର ଜନ୍ମ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର କେଶବ ବଳରାମ ହେଡଗେୱାରଙ୍କ ଜନ୍ମ, ଏହିସବୁ ଏହି ଦିବସରେ ମହତ୍ତ୍ୱ ବୋଲି ବଜରଙ୍ଗ ଦଳର ବ୍ୟକ୍ତିମାନେ କହିଥିଲେ। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ତୈଳିକ ବୈଶ୍ୟ ସମାଜର ଭଲ ଭାଇ ନାରାୟଣ ସାହୁ, ଉପସଭାପତି ଅଭିମନ୍ୟୁ ସାହୁ, ସମ୍ପାଦକ ଗୋପୀନାଥ ସାହୁ, ସହ ସମ୍ପାଦକ ନାରାୟଣ ସାହୁ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ, ଉପଦେଷ୍ଟା ସୁଭାଷ ଚନ୍ଦ୍ର ସାହୁ ଏବଂ ସୁଦାମ ସାହୁ, ନାରାୟଣ ସାହୁ, ଅଶୋକ ସାହୁ, ତୁମ୍ଭା ସାହୁ, ଅନାମ ସାହୁ, ବାବୁ ସାହୁ ସମେତ ବହୁ ସଭ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ହ୍ୟାଲୋ, ମୁଁ ସୁଦାମ ସାହୁ, ମହୁରୀ ମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜ ସଦସ୍ୟ। ଆମର ଯେଉଁ ଆଜି ହିନ୍ଦୁ ଧର୍ମର ଆମ ପର୍ବ ଉପଲକ୍ଷେ ଆଜି ହିନ୍ଦୁ ଆମ ସମାଜର ଆମର କେମିତି ଉନ୍ନତି ହେବ, ସମାଜ କେମିତି ବଞ୍ଚି ରହିବ, ଜାତି ହିନ୍ଦୁ ଧର୍ମରେ ବାହା ଛଡ଼ା ହେଇକି ସ୍ତ୍ରୀ ଭାବରେ ଭଲରେ ରହିବେ, ତେଣୁକରି ଏତିକି।
ଜୟ ଶ୍ରୀରାମ। ନାରାୟଣ ସାହୁ, କାଳୀପତ୍ର ସାହି ସମ୍ପାଦକ। ବର୍ତ୍ତମାନ ଆମ ଜାତିର ହଳଦିଆ ତୈଳିକ ବୈଶ୍ୟ ସମାଜର ଆମେ ଯାହା ଆଜି ନବବର୍ଷ ପାଳନ କରୁଅଛୁ, ଏହି ହାର୍ଦ୍ଦିକ ଶୁଭେଚ୍ଛା ଯେଉଁ ଜଣେଇଛୁ। ଆମେ ରାଷ୍ଟ୍ରୀୟ ନବବର୍ଷ ଯେଉଁ ଆମେ ଖ୍ରୀଷ୍ଟିଆନୀ ନବବର୍ଷ ପାଳନ କରୁଥିଲେ, ଏହି ରାଷ୍ଟ୍ରୀୟ ନବବର୍ଷରେ ଆମେ ହିନ୍ଦୁବାସୀକି ଜଣେଇ ଦେଉଛୁ ଆମ ହଳଦିଆ ତୈଳିକ ବୈଶ୍ୟ ସମାଜ ତରଫରୁ, କୁଳଗଙ୍ଗା ଜୟ, ହଳଦିଆ ତେଲି ବଞ୍ଚି ରହୁ, ଜୟ କୁଳଗଙ୍ଗା, ଜୟ ଶ୍ରୀରାମ।
ମୋ ନାଁ ଅଭିମନ୍ୟୁ ସାହୁ। ଆମର ତୈଳିକ ବୈଶ୍ୟ ସମାଜର ଗୋଟେ ଉପସଭାପତି ଭାବେ ପରିଚିତ। ଆଉ ଆମର ସମାଜ ବହୁତ ପଛରେ ଅଛି, ବୁଝିଲେ କି? ଲୋକମାନଙ୍କୁ ଟିକେ ବିଶ୍ୱାସ ଆସୁନି ଆ ପ୍ରତି। ଆଉ ସମାଜର ଟିକେ ଉନ୍ନତି କରିବା ପାଇଁ ଆମର କେତେ ଭାଇମାନେ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ସେମାନେ ତାଙ୍କର ନିଜ ସ୍ୱାର୍ଥ ରଖି ଜିନିଷଟାକୁ ଏପଟ ସେପଟ କରିଦେଉଛନ୍ତି, ବୁଝିଲେ କି? ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି କୁଳଗଙ୍ଗା ପ୍ରତି। ଗରିବ ହଉ କି ଅଜ୍ଞାନୀ ହଉ, ଯେଉଁମାନେ ସତ ଚେଷ୍ଟା କରି କରି ଆସୁଛନ୍ତି ଆଜିକି ଦୀର୍ଘ 60-70 ବର୍ଷ ହେଲା, କେତେ ପଳେଇଛନ୍ତି, କେତେ ଲୋକ ଅଛନ୍ତି ମଧ୍ୟ, ବୁଝିଲେ କି? ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଉ କିଛି ଭାଇ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ବୁଝିଲେ କି? ଆଉ ମୋର ବ୍ୟକ୍ତିଗତ ହିସାବରେ ମୁଁ ଟିକେ ବିଜି ଲୋକ, ବ୍ୟବସାୟ ପତ୍ରରେ ବ୍ୟସ୍ତ ରହୁଛି, ବୁଝିଲେ କି? ଯେତେବେଳେ ସମୟ ପାଇବି ସେତେବେଳେ ଉପସ୍ଥିତ ହେଉଛି, ବୁଝିଲ? ଆଉ ଆମ ସମାଜ କେମିତି ଟିକେ ଆଗକୁ ଯିବ ସେଥିପ୍ରତି ମୋର ଆଶା, ବୁଝିଲେ କି? ଆଉ ଜୟ ଶ୍ରୀରାମ କହି ଆପଣ ଭାଇମାନଙ୍କୁ ଅନୁରୋଧ କରୁଛି, କିଛି ସହଯୋଗ, କିଛି ସହାନୁଭୂତି, କିଛି କିଛି ଆଗକୁ ଯିବା ପାଇଁ କିଛି ଅଫିସିଆଲ କାମ ଥିବ, ଯେକୌଣସି ମାର୍ଗରେ ଗଲେ ଆହୁରି ଆଗକୁ ଭଲ ହେବ ଆମ ସମାଜ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ପବିତ୍ର ରାଷ୍ଟ୍ରୀୟ ନବବର୍ଷ, ଏହି ଉଦ୍ଦେଶ୍ୟରେ ଆମେ ହଳଦିଆ ତୈଳିକ ବୈଶ୍ୟ ସମାଜ ତରଫରୁ ରାଲି ଭାଇମାନଙ୍କୁ ସମ୍ବର୍ଦ୍ଧନା କଲୁ ଏବଂ ରାଷ୍ଟ୍ରୀୟ ଆଜି ଯେଉଁ ଦିବସ ପାଳନ କରାଯାଉଛି, ଏଇଟା ହେଉଛି ମଧୁମାସର ଅମାବାସ୍ୟା ପରେ ପ୍ରତିପଦା ତିଥିକୁ ମଧୁମୟ କରିବା ପାଇଁ ଆମର RSS ଦଳ ଏବଂ ବଜରଙ୍ଗ ଦଳ ଯେଉଁ ଆହ୍ୱାନ ଦେଇ ରାଷ୍ଟ୍ରୀୟ ପରିକ୍ରମା କରୁଛନ୍ତି, ଆକୁ। ଆମେ ଆମେ ଧନ୍ୟବାଦ ସହ ଗ୍ରହଣ କଲୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ପୃଥିବୀବାସୀଙ୍କର ଶାନ୍ତିମୟ ପରିବେଶ ସୃଷ୍ଟି ହେଉ। ଆମର ହଳଦିଆ ତୈଳିକ ବୈଶ୍ୟ ସମାଜ ତରଫରୁ ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।